ପ୍ରଥମ ପ୍ରଶ୍ନ, ବିବାହ କରାଯାଏ କାହିଁକି?
ଏଇଟା କଣ ଗୋଟେ ପ୍ରଶ୍ନ?
ଆପଣ ଆଗ ଉତ୍ତର ଦିଅନ୍ତୁ ନା, ବିବାହ କରିବାର ଉଦ୍ଦେଶ୍ୟ କଣ?
ଛୁଆ ପିଲା, ଛୁଆ ପିଲା ଆଉ କଣ?
ମାନେ ଛୁଆ ପିଲା ମାନେ ସଂସାର ତ?
ହଁ, ସଂସାର ଆଉ କଣ? ପୁରା କଣ ଗଣ୍ଡେ ଛୁଆ ପିଲା ଜନ୍ମ କଲେ ଛାଡ଼ିଦବା।
ଆଚ୍ଛା, ଏଇଟା ତାହେଲେ ଆପଣଙ୍କ ପାଇଁ ସଂସାରର ସଂଜ୍ଞା। ଆପଣ ତାହେଲେ ମୋତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ରାଇଟ୍।
କାହିଁ, ମୋ ପାଖରେ ଏମିତି କି ବିଶେଷତ୍ୱ ଅଛି ଯେ ଆପଣ ଅନ୍ୟ କାହାକୁ ବିବାହ ନ କରି ମୋତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ଏଇଟା ଗୋଟେ ପ୍ରଶ୍ନ କଲ, ମନକୁ ପାଇଲା। ନା, ଆକ୍ଚୁଆଲି ବିଶେଷତ୍ୱଟା କୋଉଠି ଅଛି ଦେଖ, ସୁନ୍ଦର ଜିନିଷକୁ ମୁଁ ବହୁତ ଭଲ ପାଏ। ଆଉ ତା ଛଡା ସୁନ୍ଦର ଜିନିଷ ପ୍ରତି ମୋର ଭାରି ଦୁର୍ବଳତା। ଆଉ ତା ଛଡା ତୁମେ ତ ସୁନ୍ଦରୀ ନୁହଁ, ଅପୂର୍ବ ସୁନ୍ଦରୀ। ଖାସ୍ ସେଇଥିପାଇଁ ମୁଁ ତୁମ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି।
ଧନ୍ୟବାଦ। ଆଚ୍ଛା, ଧରି ନିଅନ୍ତୁ ଆମର ଏ ବିବାହ ପୂର୍ବରୁ ମୋ ଦେହରେ ସୌନ୍ଦର୍ଯ୍ୟ ନଷ୍ଟ ହୋଇଗଲା, ମାନେ ମୁଁ ଅସୁନ୍ଦରୀ ହେଇଗଲି, ତାପରେ ବି କଣ ଆପଣ ମୋତେ ବିବାହ କରିବେ?
ନା, ଭବିଷ୍ୟତର ଗଣନା ମୁଁ କରେ ନା। ଭାଗ୍ୟ ଯଦି କୋଉ ଝିଅକୁ ଅସୁନ୍ଦରୀ କରିଦେଲା, ତାହେଲେ ସେ ମନ୍ଦ ଭାଗ୍ୟ ସହିତ ମୋ ଭଲ ଭାଗ୍ୟଟାକୁ ମୁଁ କାହିଁକି ଯୋଡ଼ିଦେବି?
ମୁଁ ଆଉ କୋଉ ଝିଅ କଥା ପଚାରୁନି, ମୁଁ ମୋ କଥା ପଚାରୁଛି।
ତମ ପାଇଁ ବି ସେଇ ସମାନ ଉତ୍ତର।
ଧନ୍ୟବାଦ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ମଣିଷ ଜୀବନର ଲକ୍ଷ୍ୟ କଣ?
ଖାଇବା। ଆଉ ଲକ୍ଷ୍ୟ କଣ? ଏ ମଟନ ଚିକେନ ଫିକେନ ବସିବା, ଖାଇବା। ଖାଲି ମଟନ ଚିକେନ ହବ, ତା ସହିତ ଏ ମା ମାନେ ମଟନ ଚିକେନ ଖାଇବା, ସ୍ତ୍ରୀ ପାଖରେ ଶୋଇପଡ଼ିବା, ପୁରା ଏଥର ଛୁଆ ପିଲା ଜନ୍ମ କରିଦେବା। ଆଉ ଛୁଆ ପିଲାକୁ ମଣିଷ କରିବାକୁ ହେଲେ ପୁରା ଅର୍ଥ ଯୋଗାଡ଼ କରି ଅର୍ଥର ପାହାଡ଼ ଉପରେ ବସି ପଡ଼ିବା।
ତାପରେ ଦିନେ ମରିଯିବା।
ଏକ୍ଜାକ୍ଟଲି।
ଆପଣଙ୍କ କହିବା ହିସାବରେ ଖାଇବା ଅର୍ଥାତ୍ ଆହାର, ଶୋଇବା ଅର୍ଥାତ୍ ନିଦ୍ରା, ଅର୍ଥ ରୋଜଗାର କରି ନିଜର ସ୍ଥିତି ମଜବୁତ କରିବା ଅର୍ଥାତ୍ ଆତ୍ମରକ୍ଷା, ଯାହାକୁ ଭୟ ବୋଲି ବି କୁହନ୍ତି, ଆଉ ପିଲା ଛୁଆ ଜନ୍ମ କରିବା ଅର୍ଥାତ୍ ମୈଥୁନ। ଏଇଆ ତ?
ଏ ତ ଅସୁବିଧା କଣ?
ଆହାର, ଭୟ, ନିଦ୍ରା, ମୈଥୁନ, ଏଇ ଚାରୋଟି କଥା ମଣିଷ କରେ, ଆଉ ଏଇ ଚାରୋଟି କଥା ପଶୁ ବି କରେ। ତାହେଲେ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କଣ?
କିଛି ନାହିଁ। ପାର୍ଥକ୍ୟ ଆଉ କଣ? ଆଗ ନାଙ୍ଗୁଟା ଅଛି, ଆମ ନାଙ୍ଗୁଟା ନାହିଁ, ଆଉ କଣ?
ତାହେଲେ ଲାଙ୍ଗୁଡ଼ ଥିଲେ ଆପଣ ବି କଣ ପଶୁ ବୋଲି କୁହାଯାଇଥାନ୍ତା?
ଏଁ? ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ଶାନ୍ତ ସାମନ୍ତରାୟ, ମୁଁ କଣ ପାଇଁ ପଶୁ ହେବି?
ହଉ ହେଲା, ଆପଣ ମଣିଷ। ଏବେ ମୋର ତୃତୀୟ ପ୍ରଶ୍ନ, ଏ ସଂସାରରେ ବା ଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ମିଠା କଣ?
ହଁ, ଏତେବେଳେ କଥା ଗୋଟେ ମଧୁର ଆଡ଼କୁ ଆଇଲା, ଭଲ ଲାଗିଲା। ପୃଥିବୀର ସବୁଠାରୁ ଶ୍ରେଷ୍ଠ ମିଠା ଏଟା ଛୋଟ ଛୁଆ କହିବି, ମୁଁ କଣ କହିବି?
ଆପଣ ଆଗ ଉତ୍ତର ଦିଅନ୍ତୁ ନା।
ଗୁଡ଼, ଛେନାପୋଡ଼, ରସଗୋଲା, କାଲାଜାମ, ବୁନ୍ଦି, ମିଠା ବହୁତ ପ୍ରକାରର ଅଛି। ଏଇ ଶୁଣ, ଆମ ବାହାଘର ସରିଯାଉ, ଏ ପୃଥିବୀରେ ଯୋଉଠି ସବୁ ଭଲ ଭଲ ମିଠା ଅଛି, ସବୁ ମିଠା ଆଣି ମୁଁ ତୁମକୁ ଖୁଆଇଦେବି, ହେଲା?
Don't touch me.
ଆଁ?
Don't touch me. Take it easy, relax. ଆଚ୍ଛା, ଏଇ ଯୋଉ ମିଠା ମାନଙ୍କର ନାଁ ଆପଣ ସବୁ କହିଗଲେ, ଏସବୁ ମିଠା କେତେ ମିଠା?
ପ୍ରବଳ।
ପ୍ରବଳ ମାନେ?
ମୁଁ ଦେଖୁଛି ମିଠା ପ୍ରତି ତମେ ଭାରି ଦୁର୍ବଳ। ଆଚ୍ଛା ଠିକ ଅଛି, ବାହାଘର ସରିଯାଉ, ତମକୁ ଖୁଆଇଦେଲେ ତୁମେ ଜାଣିପାରିବ କେତେ ବେଶୀ ମିଠା ଲାଗେ।
ମୋ କଥା ଛାଡ଼ନ୍ତୁ, ଆପଣ ଆଗ କୁହନ୍ତୁ ତ, ଆପଣ କେତେ ମିଠା ଖାଇପାରିବେ?
ମୁଁ ଗିଳା ଭାବୁ ପୁରା ତଣ୍ଟି ଯାଏ ଖାଇବି।
ଆଚ୍ଛା, ତାପରେ ଯଦି ଆପଣଙ୍କୁ ମିଠା ଖାଇବାକୁ ଦିଏ, ଆପଣଙ୍କୁ କେମିତି ଲାଗିବ?
ଛି, ତାପରେ ସେଟା ବିଷ ଭଳିଆ ଲାଗିବ।
ଯୋଉ ମିଠା ସମୟ ଆସିଲେ ବିଷରେ ପରିଣତ ହେଇଯାଉଛି, ସେଇ ମିଠା ଇଏ ସୃଷ୍ଟିର ଶ୍ରେଷ୍ଠ ମିଠା ହବ କେମିତି?
ତାହେଲେ ପୁଣି ଆଉ କଣ?
ବାବା, ଭାଇ, ଟିକେ ଆସିବେ।
ଯାଅ, ତମ ଭିତରେ ଯାହା କଥା ହେବା କଥା ତ ସରିଗଲା। ଏବେ ବାହାଘର ପାଇଁ ତ ତୋର କିଛି ଅବଜେକ୍ସନ ନଥିବ, ଆଉ କଣ?
ଅବଜେକ୍ସନ ପୁଣି କଣ? ପିଲାମାନେ କଥା ସରିଗଲା, ଏବେ ଆମ କଥା। ଜ୍ୟୋତିଷ ଡାକି ବାହାଘର ଦିନ ସ୍ଥିର କରିଦେବା।
ଆଜ୍ଞା, ଆଜି ଗୋଟେ ଯୋଜନା ରାତି ପାଇଥିଲା ଆଜ୍ଞା। ଆସିଲା ବାଟରେ ମୁଁ ଆପଣଙ୍କୁ କହୁନଥିଲି, ସବୁ କାର୍ଯ୍ୟ ଆଜି ଶୁଭରେ ଶୁଭରେ ହେଇଯିବ। ଆଉ ବିଳମ୍ବ କାହିଁକି? ମାନେ ପାଟି ମିଠା କରିବା ପାଇଁ ମିଠାର ବରାଦ ହଉ।
ମିଠାର ବରାଦ କଣ ହବ କି ବାବୁ? ଖାସ୍ ସେଇଥିପାଇଁ ପରା ବାବୁ ଆମର ବିଭିନ୍ନ ଭେରାଇଟିର ମିଠା ଆମ ଫ୍ରିଜରେ ଷ୍ଟକ୍ ରଖିଛନ୍ତି। ମୁଁ ନେଇକି ଆସିବି।
ରହ ସନାତନ, ମୁଁ ଆଗ ମୋ କଥା କହିସାରେ, ତାପରେ ଯଦି ମିଠାର ଆବଶ୍ୟକ ପଡ଼ିଲା ତ ଯାଇ ଆଣିବୁ।
ଆରେ, ତୋର କଣ ମତ?
ଇଏ ବାହାଘର ହେଇପାରିବନି ଭାଇ।
ସୁଲଗ୍ନା, କାହିଁକି, ଅସୁବିଧା କଣ ହେଲା?
ଆପଣଙ୍କ ପୁଅ ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି ଆଜ୍ଞା।
ଆରେ ମା, ଏଇଟା କଣ ଗୋଟେ କଥା?
ସୁଲଗ୍ନା, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ଦେଖ ମା, ମୁଁ ସେମାନଙ୍କୁ ନିମନ୍ତ୍ରଣ କରି ମୋ ଘରକୁ ଡାକିଛି।
କିନ୍ତୁ ବାବା, ତୁମ ସାଙ୍ଗରେ ମୋର ପ୍ରଥମରୁ ସେଇପରି ସର୍ତ୍ତ ଥିଲା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେ ମୋ ପ୍ରଶ୍ନର ସଠିକ ଉତ୍ତର ଦେଇ ମତେ ସନ୍ତୁଷ୍ଟ କରିପାରିବ, ମୁଁ ତାକୁ ହିଁ ବିବାହ କରିବି ବୋଲି। ଆଉ ଈଶାନ୍ତ ବାବୁ ଯେତେବେଳେ ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି, ସେତେବେଳେ କୌଣସି ପରିସ୍ଥିତିରେ ତାଙ୍କ ସହିତ ମୋ ବିବାହ ସମ୍ଭବ ନୁହେଁ। ଆସୁଛି ଆଜ୍ଞା। ଯଦି ମୋ ନିଷ୍ପତ୍ତି ଆପଣମାନଙ୍କ ମନରେ ଆଘାତ ଦେଇଥାଏ, କ୍ଷମା କରିଦେବେ ମୋତେ। ଆସୁଛି।
ପିଲାଟି ଦିନରୁ ମାକୁ ହରେଇଛି, ବାହାରେ ଏକା ଏକା ବହୁ ବର୍ଷ କଟେଇ ଫେରିଛି। ଆମ ସାମାଜିକ ଚଳଣିକୁ ସେ ଠିକ ଭାବେ।